ନକଲି ଔଷଧ କାରବାରର ଛାନଭିନ ସରିନଥିବା ବେଳେ ମାଲକାନଗିରିରୁ ଆସିଛି ନକଲି ଡାକ୍ତରଙ୍କ ଠକାମି ଘଟଣା। 11 ଜଣ ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଏମାନେ ନିରୀହ ଆଦିବାସୀଙ୍କୁ ଡାକ୍ତର ବୋଲି କହି ଟଙ୍କା ନେଇ ଚିକିତ୍ସା ଯୋଗାଉଥିଲେ। ଏମିତିକି ସେମାନଙ୍କୁ ମରଣ ମୁହଁକୁ ଠେଲି ଦେଉଥିଲେ। ସେପଟେ ଏହି ଡାକ୍ତରମାନଙ୍କୁ କିଏ ଔଷଧ ଯୋଗାଉଥିଲା ସେ ନେଇ ତଦନ୍ତ କରିବା ଦାବି କରିଛି ରାଜ୍ୟ ଔଷଧ ବିକ୍ରେତା ସଂଘ। ମାଲକାନଗିରିରେ ନକଲି ଡାକ୍ତର ଟାର୍ଗେଟରେ ଥିଲେ ନିରୀହ ଆଦିବାସୀ। ଡାକ୍ତର କହି କରୁଥିଲେ ଚିକିତ୍ସା। ମାଲକାନଗିରି ଜିଲ୍ଲାରୁ 11 ନକଲି ଡାକ୍ତର ଗିରଫ ପରେ ପଦାକୁ ଆସିଛି ଆଦିବାସୀ ଅଞ୍ଚଳରେ ଚିକିତ୍ସା ବ୍ୟବସ୍ଥାର ଅସଲି ଚିତ୍ର। ବିନା ସାର୍ଟିଫିକେଟ୍ ଏବଂ ବିନା ଲାଇସେନ୍ସରେ ଏମାନେ ଡାକ୍ତରଖାନା ଖୋଲି ଲୋକଙ୍କୁ କରୁଥିଲେ ଚିକିତ୍ସା। ବିଶେଷ କରି ଜିଲ୍ଲାର ଉପାନ୍ତ ଅଞ୍ଚଳ ଯେଉଁଠି ଆଦୌ ଚିକିତ୍ସା ସୁବିଧା ନାହିଁ, ସେଠାରେ ଏହି ନକଲି ଡାକ୍ତରମାନେ ସେମାନଙ୍କ କାରବାର କରୁଥିଲେ। ଚିତ୍ରକୋଣ୍ଡା, କାଲିମେଳା ଭଳି ଉପାନ୍ତ ଅଞ୍ଚଳରେ ଏମାନେ କାୟା ବିସ୍ତାର କରିଥିଲେ। ଲୋକଙ୍କ କହିବା କଥା, ସରକାରୀ ଡାକ୍ତରଖାନା ନଥିବାରୁ ବାଧ୍ୟ ହୋଇ ଏହି ନକଲି ଡାକ୍ତରଙ୍କ ପାଖରୁ ସେମାନଙ୍କୁ ଔଷଧ ଖାଇବା ପାଇଁ ପଡ଼େ।
ଆମ ଗାଁରେ ହସ୍ପିଟାଲ ନାହିଁ, ଆଉ ଚିତ୍ରକୋଣ୍ଡା ଡକ୍ଟରମାନେ ଆମ ଗାଁରେ ବୁଲୁଛନ୍ତି। କେ ଅସଲି କେ ନକଲି ଆମେ ଜାଣିପାରୁନୁ। ଆଉ ଔଷଧ ବି ଟିକେ ଦେଉଛନ୍ତି ଭଲଟା ବୋଲି ଆମେ ଆଦିବାସୀ ବି ଜାଣିପାରୁନୁ। ଯିଏ ବି ସେ ଔଷଧଟା ବି କାମ ଦେଉନାହିଁ, କିଏ ମରିଯାଉଛନ୍ତି।
ଗାଁ ପଟେ କୌଣସି ଡାକ୍ତର ନାହାନ୍ତି, ହେଲେ ପ୍ରାଇଭେଟ ଡାକ୍ତରମାନେ ଆସୁଛନ୍ତି, ବୁଲୁଛନ୍ତି ସାଇକେଲରେ, ଗାଡ଼ିରେ ବୁଲିକରି କହୁଛନ୍ତି ଆମେ ଡାକ୍ତର, ଆମକୁ ମେଡ଼ିସିନ ପତ୍ର ଦେଉଛି। ଦେଲେ କିଏ ଭଲ ହେଉଛି, କିଏ ମରିଯାଉଛି। କିନ୍ତୁ ମୁଁ ସରକାରକୁ କହୁଛି, ଆମ ଗାଁରେ ଗୋଟେ ମେଡ଼ିକାଲ କରିଦେଲେ, ଆମକୁ ଟିକେ ସୁବିଧା ଦେଲେ ଭଲ ହେଇଥାନ୍ତା।
ବହୁତ ପଇସା ନେଉଛନ୍ତି, ହେଲେ ଆମେ ତାହିଁରେ ଲୋକ ମରୁଛନ୍ତି କି କ'ଣ ଆମେ ଜାଣିପାରୁନୁ। ଅସଲି ଡକ୍ଟର କି ନକଲି ଡକ୍ଟର ଆମେ ଜାଣିପାରୁନୁ ନିହାତି।
ଚିତ୍ରକୋଣ୍ଡା, କାଲିମେଳା, ମାଥିଲି ଏବଂ ଖଇରପୁଟ ବ୍ଲକର ଉପାନ୍ତ ଅଞ୍ଚଳରେ ପୋଲିସ ଚଢ଼ାଉ କରି ଏହି 11 ନକଲି ଡାକ୍ତରଙ୍କୁ ଗିରଫ କରିଛି। ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏହି ଗିରଫଦାରୀ କରାଯାଇଛି। ତେବେ ତଦନ୍ତ ବେଳେ ଜବତ ହୋଇଥିବା କିଛି ଔଷଧ ଅସଲି କି ନକଲି ତାହା ଏବେ ପରୀକ୍ଷା ନିରୀକ୍ଷା ଚାଲିଛି। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି କି ଆଗକୁ ଚଢ଼ାଉ କରି ଯେତିକି ନକଲି ଡାକ୍ତର ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ। ସେପଟେ ନକଲି ଡାକ୍ତରଙ୍କ ଲାଇସେନ୍ସ ନଥିବାରୁ ସେମାନଙ୍କୁ ଔଷଧ ବିକ୍ରି କରାଯାଇ ନଥାଏ ବୋଲି କହିଛି ରାଜ୍ୟ ଔଷଧ ବିକ୍ରେତା ସଂଘ। ତେବେ ସେମାନଙ୍କୁ କେଉଁମାନେ ଔଷଧ ଯୋଗାଉଛନ୍ତି ତାର ତଦନ୍ତ କରିବା ପାଇଁ ଦାବି କରିଛି ସଂଘ।
ଯେଉଁମାନେ ସାଧାରଣ ଲୋକମାନଙ୍କୁ ଠକୁଥିଲା और ବହୁତ ପଇସା ନେଇଛନ୍ତି, ସେମାନଙ୍କର କିଛି ସାର୍ଟିଫିକେଟ୍ ନାହିଁ और ଲାଇସେନ୍ସ ନାହିଁ। ମାଲକାନଗିରି ଜିଲ୍ଲାରେ 12ଟା କେସ୍ ହେଇଛି। ମାଲକାନଗିରି, କାଲିମେଳା, ଚିତ୍ରକୋଣ୍ଡା थाना में चार चार केस ହେଇଛି। इसमें 11 लोग अरेस्ट ହେଇଛି और इंजेक्शन, मेडिसिन, सलाइन ଜବତ କରିଛୁ।
ନକଲି ଡାକ୍ତର ବି ମେଡ଼ିସିନ କେଉଁଠୁ କେଉଁଠୁ ଯୋଗାଡ଼ କରୁଛନ୍ତି। ଯେହେତୁ ଆମେ ତାଙ୍କର ଲାଇସେନ୍ସ ନାହିଁ, ଆମେ ତାଙ୍କୁ ମେଡ଼ିସିନ ଦେଉନୁ। ସେମାନେ କେଉଁ ସୂତ୍ରରୁ ମେଡ଼ିସିନ ବି ଯୋଗାଡ଼ କରୁଛନ୍ତି, ଫିଜିକାଲ ଷ୍ଟକ୍ ରଖୁଛନ୍ତି। ନିଶ୍ଚୟ ତାଙ୍କର କିଛି ଚ୍ୟାନେଲ୍ ଥିବ, ସେ ଅନଧିକାର ସୋର୍ସରୁ ସେ ମେଡ଼ିସିନଟା ଯୋଗାଡ଼ କରୁଥିବେ। ତେଣୁ ସେଗୁଡ଼ାକ ବି ବନ୍ଦ ହେବା ଦରକାର। ବର୍ତ୍ତମାନ ଆକୁ ସରକାର ବି ଦୃଢ଼ ପଦକ୍ଷେପ ନେଇକି ଏସବୁ କ୍ୱାକ୍ ଏବଂ ନକଲି କ୍ଲିନିକ୍ ଯେଉଁ ଅଛି, ଡାକ୍ତର ଅଛନ୍ତି, ତାଙ୍କୁ ସବୁ ଗିରଫ କରିବା ଉଚିତ।
ରାଜ୍ୟରେ ନକଲି ଔଷଧକୁ ନେଇ ହଇଚଇ ଚାଲିଥିବା ବେଳେ ମାଲକାନଗିରିରେ ନକଲି ଡାକ୍ତର ଗିରଫ ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ପୁରା ଜିଲ୍ଲାକୁ କେମିତି ନକଲି ଡାକ୍ତର ମୁକ୍ତ କରାଯିବ, ଏବେ ତା ଉପରେ ସମସ୍ତଙ୍କ ନଜର।
ମାଲକାନଗିରିରେ ନକଲି ଡାକ୍ତରଙ୍କ ରାଜ। ଡାକ୍ତର କହି ବିଭିନ୍ନ ଆଦିବାସୀଙ୍କୁ କରୁଥିଲେ ଲୁଟ୍। ପୋଲିସ ନିଜ ଟିମ୍ ଗଠନ କରି ଏବେ ସେମାନଙ୍କୁ କରିଛି ଗିରଫ। ତେବେ ଦେଖିବାକୁ ରହିଲା ପୋଲିସର ଏହି ସ୍କ୍ୱାଡରେ କେତେ ନକଲି ଡାକ୍ତର ଏବେ ଛକା ପଞ୍ଚା ହେବେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।